ହୀରାକୁଦ ଥାନାରେ ପୋଲିସର ଥାର୍ଡ ଡିଗ୍ରୀରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ ଘଟଣା। ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ଚୋରି ଘଟଣାରେ ଗିରଫ ହୋଇଥିଲେ ଖ୍ରୀଷ୍ଟିଆନପଡ଼ାର କାଦିର ମହମ୍ମଦ। ମୃତ୍ୟୁ ପରେ ଥାନା ଘେରିଥିଲେ ଉତ୍ତ୍ୟକ୍ତ ଲୋକେ। ପଡ଼ୋଶୀ କରୁଛି ପାଣି ଚୋରି। କୋରାପୁଟ କୋଟପାଟ ବ୍ଲକ ଜୋରା ମୁହାଣରେ ବାଲି ବସ୍ତା ପକାଇ ପାଣି ଚୋରି କରୁଛି ଛତିଶଗଡ଼। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସ୍ଥିତି ପରଖିଲେ ବିଧାୟକ ରୂପ ଭତ୍ରା। ଶୀଘ୍ର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଆନନ୍ଦପୁର ବଡ଼ରମ୍ବାସ ଗାଁରେ ଅଘଟଣ। ଘରର କାନ୍ଥ ଭୁଶୁଡ଼ିଗଲା ଛାତ୍ରୀଙ୍କ ଜୀବନ। ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଅନ୍ୟ ଜଣେ ନାବାଳକ ଆହତ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷ କୃତ୍ୟ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ନେତା ଓ ମନ୍ତ୍ରୀ ସାମିଲ। ଯୋଗଦେଲେ ଯୋଗଗୁରୁ ବାବା ରାମଦେବ। ଆଜି ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। 10:45ରେ ଆରମ୍ଭ ହେବ ଅନଡକିଂ ପ୍ରକ୍ରିୟା। କାଲି ଭୋରରୁ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନିତା ଓ ବୁଚ୍ ୱିଲମୋର। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଭିଡିଓ ଜାରି କଲା ନାସା। ଏବଂ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ବେଶ ଦେଖିବାକୁ ସକାଳୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।